କେରଲା ଷ୍ଟୋରିଟା ଆକ୍ଚୁଆଲିରେ ବହୁତ ମାନେ ୟୁଜଫୁଲ୍ ରହିଛି। ତା ଷ୍ଟୋରି ଆକ୍ଚୁଆଲି ବହୁତ ଭଲ ଅଛି ଆଉ ଶିଖିବା ପାଇଁ ସେଥିରେ ବହୁତ କିଛି ଅଛି। ଆଉ ଯେଉଁ ଜିନିଷଟା ବି ସେ ମୁଭିରେ ଆମକୁ ଦେଖା ହେଇଛି, ସେଇଟା ଆଗରୁ ଥରେ ହେଇଛି, ଚାନ୍ସେସ୍ ଅଛି କି ସେଇଟା ଫର୍ଦର ହେଇପାରେ। ତ ଆଜି ଯେଉଁମାନେ ବି ଆମେ ସମସ୍ତେ ଦେଖିଲୁ, ତ ଏମିତି ନୁହଁ ଯେ ଏଇଟା ଜଣଙ୍କୁ ଡାଇରେକ୍ଟ କରିକି କୁହାହେଇଥିଲା। ତ ଏଇଟା ଆମେମାନେ ଶିଖିଛୁ, ଆମେ ଆମ ଉପରେ ଆପ୍ଲାଏ କରିବୁ। ବଟ୍ ଯିଏ ଯାହା ଯେମିତି ଅଛନ୍ତି, ସେମାନେ ସେମିତି ରହିବେ। କିଛି କାହାକୁ କେଉଁ ବି ରିଲିଜନକୁ ଏଇଟା ଡାଇରେକ୍ଟ କରିକି କୁହାହେଇନି। ବଟ୍ ଆମେ ଶିଖିଲୁ, ଜାଣିଲୁ କି ଏଇଟା ଜିନିଷ ଅଛି, ଏଇ ଫ୍ୟାକ୍ଟଟା ଅଛି, ବାହାରେ ଦେଶରେ, ବାହାର ଜାଗାରେ ଏମିତି ବି କରିହେବ। ତ it was a very good movie. ବହୁତ କିଛି ଶିଖିବାକୁ ଥିଲା ଆଣ୍ଡ ଆପ୍ଲିକେବଲ୍ ବି ଥିଲା ଆଣ୍ଡ ଆକ୍ଚୁଆଲ୍ ଫ୍ୟାକ୍ଟସ୍ ବେସ୍ଡରେ ଥିଲା। ତ ସେ ଠିକ୍ ହେଇଥିଲା ମୁଭି।
କେତେ ଆୱାର୍ଡ କରିବେ?
ଆଜିର ୟୁଥକୁ ଆୱାର୍ଡ଼ ମାନେ ସେମିତି ଦେଖିବାକୁ ଗଲେ ବହୁତ ଜାଗାରେ ୟୁଥ୍ ଆଜିକାଲି ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଜେନେରେସନ୍ ବହୁତ ଠିକ୍ ରାସ୍ତାରେ ଯାଉଛନ୍ତି ଆକର୍ଡ଼ିଂ ଟୁ ମି। ସମସ୍ତେ ନିଜ ନିଜ ରିଲିଜନକୁ ବହୁତ ଭଲସେ ରେସପେକ୍ଟ କରି ଶିଖୁଛନ୍ତି। ଅନ୍ୟଙ୍କ ରିଲିଜନକୁ କାହା ପାଇଁ କିଛି ହେଟ୍ ନାହିଁ। ବଟ୍ ନିଜ ରିଲିଜନ ଆମେ ଫଲୋ କରୁଛୁ, ଆମକୁ ଯାହା ଶିଖା ହେଉଛି, ଆମ ପାଷ୍ଟରେ ଯାହା ଅଛି, ଆମ ମାଇଥିକାଲ ଇସ୍ୟୁଜ୍ ଯାହା ଅଛି, ସେଟା ଆମେ ଶିଖୁ, ଆମେ ସର୍ଟ କରୁ ଆଉ ଆମେ ବି ଆମ ଫର୍ଦର ଜେନେରେସନକୁ ଦେଉ।
ସୋସାଇଟି ପାଇଁ ମେସେଜ କ'ଣ?
ସୋସାଇଟି ପାଇଁ ମେସେଜ କି ଯାହାକୁ ବି ଠିକ୍ ଲାଗୁଛି ଯେଉଁଟା, ମାନେ ଯେଉଁଟାକି ନିଜ ଧର୍ମ, ନିଜ ରିଲିଜନ୍ ଫଲୋ କରନ୍ତୁ। ଅନ୍ୟଙ୍କର କିଛି, ଅନ୍ୟ ରିଲିଜନକୁ ହେଟ୍ କରିବାରେ ଏଥିରେ କିଛି ନାହିଁ। But at the same time ନିଜ ରିଲିଜନକୁ ଫ୍ରି କା ପ୍ରମୋଟ୍ କରିବା କି କିଛି ଗୋଟେ ଜିନିଷକୁ ବହୁତ ଇମ୍ପୋଜ୍ କରିକି କହିବା କି ନାଇଁ, ତମେ ଏଇଟା କରୁଛ ମାନେ କର, you have to do this, this is not right.
ଦେଖନ୍ତୁ, ଆଜି ଆମେ ଯେଉଁ କେରଳ ଯେଉଁ ଫାଇଲ୍ସ ରିଲିଜ୍ ହେଇଛି, ଆମ ସଂଗଠନ ତରଫରୁ ଆମେ ପାଖାପାଖି ପ୍ରାୟ ସବୁ କଲେଜରୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆସିଥିଲୁ ଆମେ ଫିଲ୍ମ ଦେଖାଇବା ପାଇଁ। ଏ ଫିଲ୍ମ ଦେଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନ ଯେ ଏମାନେ ଜାଣନ୍ତୁ ଯେ ଲଭ୍ ଜିହାଦ କ'ଣ, ଲଭ୍ ଜିହାଦ ମାଧ୍ୟମରେ କେମିତି ଧର୍ମାନ୍ତୀକରଣ କରାଯାଉଛି ଏବଂ ଆମ ଧର୍ମର ଯେଉଁ ଝିଅମାନେ ରହୁଛନ୍ତି, ଆମ ହିନ୍ଦୁ ଧର୍ମର ଝିଅମାନଙ୍କୁ କେଉଁଭଳି ଭାବେ ଲଭ୍ ଜିହାଦରେ ମାନେ ତାଙ୍କୁ ମାନେ ଟ୍ରାପ୍ କରାଯାଇକି ତାଙ୍କୁ କେଉଁ ଭଳିଆ ଭାବେ ଅତ୍ୟାଚାର କରାଯାଉଛି, ଏ ଫିଲ୍ମରେ ସେଇଟା ପୁରା ପ୍ରତିଫଳିତ କରାଯାଇଛି। ଆମେ ପ୍ରଥମେ ଧନ୍ୟବାଦ ଜଣାଇବୁ ଏ କେରଳ ଫାଇଲ୍ସର ଯେ ପ୍ରଡ୍ୟୁସର, ଡାଇରେକ୍ଟର, ତାଙ୍କ ପୁରା ଟିମ୍କୁ ଯେ ଏଭଳି ଏକ ସଚେତନ ମାନେ ଫିଲ୍ମ ସେ ବନେଇଛନ୍ତି, ଯେଟା ପୁରା ସତ୍ୟ ଘଟଣା ଉପରେ ଆଧାରିତ, ଯେ କେରଳରେ ଏଇଭଳି ଘଟିଛି। ମାନେ ଆମ ଦେଶର ରାଜ୍ୟ କେରଳରେ ଯଦି ଏଇଭଳି ଘଟିଛି, ମାନେ 32,000 ଝିଅ ଏଇ ଯେଉଁ ଲଭ୍ ଜିହାଦରେ ଟ୍ରାପ୍ ହେଇଛନ୍ତି ଏବଂ ଆଜି ସେମାନେ ଭୋଗୁଛନ୍ତି। ବର୍ତ୍ତମାନ ସେମାନେ ଫେରି ପାରୁନାହାନ୍ତି, ନିଜ ଧର୍ମକୁ ଫେରି ପାରୁନାହାନ୍ତି। ତାଙ୍କୁ କେଉଁଭଳି ଭାବେ ଅତ୍ୟାଚାରିତ କରାଯାଉଛି। ଯେମିତି ଆମର ଏଠି ବସବାସ କରୁଥିବା, ଆମ ପାଖରେ ରହୁଥିବା ଯେଉଁ ଆମ ଧର୍ମର ଆମ ଭଉଣୀମାନେ ହୁଅନ୍ତୁ କି ଆମ ପଡ଼ୋଶୀ ହୁଅନ୍ତୁ, ଯେମିତି ସେମାନେ ଏଭଳି ନ ଭୋଗନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା। ଆଉ ମୁଖ୍ୟତଃ ଆମେ ଚାହୁଁଥିଲୁ ଯେ ଆମର ଏଠି କଲେଜରେ ଥିବା ସମସ୍ତ ଛାତ୍ରୀମାନେ ୟାକୁ ଦେଖନ୍ତୁ ଏବଂ ସେମାନେ ନିଜେ ସଚେତନ ହେବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ।
ସିନେମାଟା ଆକ୍ଚୁଆଲି ଅଛି ରିଲିଜିଅନ୍ ଉପରେ ଅଛି। ତ ଯେହେତୁ ଦେଖାଉଛି କି ହିନ୍ଦୁମାନେ ବେସିକାଲି ଆଜିକାଲି ବହୁତ ଚାଲିଛି କି ହିନ୍ଦୁମାନେ ବେଶୀ ମୁସଲିମ ପିଲାଙ୍କୁ, ଯେଉଁ ଲଭ୍ ଜିହାଦ ଆମେ ଜାଣିଛୁ, ସେଇ ଜିନିଷଟା ଚାଲିଛି। ତ ସେଇ ଜିନିଷ ପ୍ରତି ଅଧିକ ଆଟ୍ରାକ୍ଟ ନ ହେଇକି ନିଜେ ପାର୍ଟନର ଭଲରେ ଚୁଜ୍ କରିବା ଆଣ୍ଡ ରିଲିଜିଅନ୍ ଜିନିଷ ଏଠି ବେଶୀ ନ କରିକି ତ ସବୁ ଜିନିଷକୁ ଭଲରେ ରଖିଲେ ହିଁ ହେବ। ଆଜିକାଲି ପୁଅ ବହୁତ ଆମେ ଯେଉଁ ଯେମିତି ଫିଲ୍ମରୁ ଦେଖିଲୁ କି ଭୁଲ କରିକି, ଟ୍ରାପ୍ କରିକି ଝିଅମାନଙ୍କୁ ନେଇକି ବହୁତ ସାରା ଭୁଲ କାମ କରୁଛନ୍ତି। ସେଇ ଜିନିଷଟାକୁ ନ ହେବା ପାଇଁକି, ରୋକିବା ପାଇଁକି ସେଇ ଜିନିଷଟାକୁ ତ ଆମେ ଭଲରେ ନିଜ ପାର୍ଟନରକୁ ଚୁଜ୍ କରିବା କଥା। ଆଣ୍ଡ ରହିଲା ଏଇ ଜିନିଷରେ, ତ ଆମ ବାପା ମା' ଯାହା ବି କୁହନ୍ତି ଆମ ଭଲ ପାଇଁକି କୁହନ୍ତି, କେହି ଭୁଲ ଜିନିଷ ପାଇଁକି କେହି କୁହନ୍ତିନି। ତ ଛୋଟରୁ ବଡ଼ କରିଛନ୍ତି ସେମାନେ, ଆମ ଭଲ ପାଇଁକି କରିଛନ୍ତି। ତ ଆଜିକା ଡେଟ୍ରେ ଯଦି ଆମେ ନିଜ ପାର୍ଟନର ବି ଯଦି ଆମେ ଚୁଜ୍ କରୁଛୁ, ଦେନ୍ ଭଲରେ ହିଁ ଚୁଜ୍ କରୁଛୁ, ତ ଆମକୁ ଘର ଲୋକଙ୍କୁ ବି ଜଣେଇବା କଥା, ଯେମିତିକି ସେମାନେ ଜାଣିଲେ ଆମକୁ ବି କହିପାରିବେ କି ଭଲ କ'ଣ, ଖରାପ କ'ଣ, ଯେମିତି ଛୋଟରୁ ଅବିଯାଙ୍କେ ସେମାନେ କହି ଆସିଛନ୍ତି। ତ ସେଇ ଜିନିଷଟା ପାଇଁକି ହିଁ ମୁଁ ବେଶୀ କହୁଛି କି ଯଦି ବି କିଛି ଆମେ ଏମିତି କାହାକୁ ଭଲ ପାଉଛୁ କି ଯାହା ବି କହୁଛୁ, ତ ଘରେ ନିହାତି ଜଣେଇବା କଥା। ଆଣ୍ଡ ଏମିତି କିଛି ରିଲିଜିଅନ୍ କିଛି ନାହିଁ, ସବୁ ଗୋଟେ। ଏଇଠି ଯେମିତି କୁହାହେଲା କି ଖାଲି ମୁସଲିମ ବୋଲି, ଖାଲି ମୁସଲିମ ନାହିଁ, ହିନ୍ଦୁତ୍ୱ, ଖ୍ରୀଷ୍ଟିଆନିଟି, ମୁସଲିମ ସବୁ ଜିନିଷ ଏଇଠି ଅଛି। ତ ମେନ୍ ହେଲା ୟୁନିଟିରେ ହିଁ ରହିବାର ଅଛି, ଆଉ କିଛି କରିବାର ନାହିଁ।
ଫର୍ଷ୍ଟ ଥିଙ୍ଗ, ଯାହା ବି ମୁଭିରେ ଦେଖିଲେ ସବୁକିଛି ଫ୍ୟାକ୍ଟ ହିଁ ଥିଲା। ଆଉ ଏଇଟା ଅବିକା ଫର୍ଷ୍ଟ ଟାଇମ୍ ନୁହଁ କି ଯେଉଁଟା ଅବିକା ଇମ୍ପ୍ଲିମେଣ୍ଟ ହେଉଛି କି ଇସଲାମ ଏମିତି ପଶୁଛି, ଲଭ୍ ଜିହାଦ ହେଉଛି, ଲଭ୍ ଜିହାଦ ହେଉଛି ଆଉ ଏମିତି ଇମ୍ପ୍ଲିମେଣ୍ଟ ହେଉଛି, ତାଙ୍କର ରିଲିଜିଅନ୍କୁ କେମିତି ଚେଞ୍ଜ କରି କନଭର୍ଜନ୍ କରୁଛନ୍ତି। ଏଇଟା ଫର୍ଷ୍ଟ ଟାଇମ୍ ନୁହେଁ। ମୁଗଲ ଯେତେବେଳେ ଆମକୁ ଏମିତି ଇନଭେଡ୍ କଲେ, ସେବେଠାରୁ ହିଁ ଏମିତି ଚାଲି ଆସିଛି, ସେଇଟା ପିରିୟଡ଼ରୁ ହିଁ ଚାଲି ଆସିଛି। ଜଷ୍ଟ ଏତିକି କି ଅବିକା ସୋସିଆଲ ମିଡ଼ିଆ ଆଉ ମୁଭିଜ୍ ଦ୍ୱାରା ଏଇସବୁ ହାଇଲାଇଟ୍ସ ହେଉଛି।
ସୋସାଇଟିକେ କ'ଣ ଆୱାର୍ଡ କରିବେ, ୟୁଥ୍ ମାନଙ୍କୁ କ'ଣ ଆୱାର୍ଡ?
ଫର୍ଷ୍ଟ ଥିଙ୍ଗ କି ୟୁଥ୍ ମାନେ ଆଜିକାଲି ଏମିତି ନାହିଁ କି ଏତେ ଇନୋସେଣ୍ଟ ନୁହନ୍ତି କି ଏତେ ଅଧିକା ଇଏ ବୋକାଳିଆ ଟାଇପ୍ର ନାହାନ୍ତି। ତ ଯାହା ବି ଅଛନ୍ତି, ତାଙ୍କୁ ଏମିତି ବ୍ରେନ୍ ୱାସିଂ କରାଯାଉଛି, ଯେଉଁ ଭାବରେ ସେମାନେ ଆକ୍ଚୁଆଲି ବ୍ରେନ୍ ୱାସିଂ ବି ହେଇଯାଉଛି, ବଟ୍ ସେମାନେ ନିଜ ରିଲିଜିଅନ୍ କ'ଣ, ନିଜର କ'ଣ, ଆକ୍ଚୁଆଲି କେଉଁଠି କ'ଣ, ସେମାନେ ତାଙ୍କର ଅରିଜିନ୍ କ'ଣ, ସେ ସେଇଟା ଭୁଲି ଯାଉଛନ୍ତି।
ଜଣେ ୟୁଥ୍ ହିସାବରେ କ'ଣ କହିବେ, କାହାର ଅଧିକ ଭୁଲ ରହୁଛି, ଗୋଟେ ପୁଅର ନା ଗୋଟେ ଝିଅର?
ଫର୍ଷ୍ଟ ଥିଙ୍ଗ କହିବି କି ଗୋଟେ ଝିଅର ହିଁ ଭୁଲ ରହୁଛି, ଯେହେତୁ ସେ ଜାଣିଛି କି ଏତେ ସାରା ଷ୍ଟୋରିଜ୍ ଆସୁଛି, ଏତେ not stories, that's the real thing ଯେଉଁଟାକି ଆଜି ହେଉଛି। କେବଳ ଏତିକି ଫରକ ଅଛି କି ଓଡ଼ିଶାରେ ଏଇଟା ବହୁତ କମ୍ ହେଉଛି, ବଟ୍ ଆକ୍ଚୁଆଲିରେ ଏଇଟା ଦିଲ୍ଲୀ, ଉତ୍ତରପ୍ରଦେଶ ଚାରିଆଡ଼େ ଏଇଟା ଚାଲି ଚାଲି ଆସିଛି। ତ ସେମାନେ ସମସ୍ତେ ଜାଣିଛନ୍ତି, ବଟ୍ ଫରକ ଏତିକି, ସମସ୍ତେ ଏଇଆ ଭାବୁଛନ୍ତି କି ନାଇଁ, ତାଙ୍କର ଅବଦୁଲ ଯିଏ ଅଛି ସେ ବହୁତ ଭଲ ଅଛି ବୋଲି।
ଏ ସିନେମା ଦେଖିଲା ପରେ ୟୁଥ୍ କେତେ ସଚେତନ ହେବେ?
ସଚେତନ ସେଇଟା ଡିପେଣ୍ଡ କରେ କାହାର କେତିକି ମ୍ୟାଚୁରିଟି ଅଛି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ କି ସେମାନେ କେଉଁ ଲେଭେଲ୍ ପର୍ଯ୍ୟନ୍ତ ନିଜେ ଭାବିକିନା ନିଜେ ତାଙ୍କର କେତେ ଡେଭଲପ୍ କରିପାରିବେ, କେତେ କ'ଣ ଭାବିପାରିବେ, ସେଇଟା ତାଙ୍କ ଉପରେ ଟୋଟାଲି ଡିପେଣ୍ଡ କରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।